ଦେଶରେ ପୁଣି ମାଡ଼ିଲାଣି କରୋନା ସଂକ୍ରମଣ। ଦିନକରେ 45% କରୋନା ସଂକ୍ରମଣ ବୃଦ୍ଧି ପାଇଛି। 24 ଘଣ୍ଟାରେ ଦେଶରେ 17,073 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଦିନକରେ ମହାମାରୀ 21 ଜଣଙ୍କର ଜୀବନ ନେଇଛି। ଦେଶରେ ଏବେ ଆକ୍ଟିଭ କେସ୍ ସଂଖ୍ୟା 1 ଲକ୍ଷ ପାଖାପାଖି ପହଞ୍ଚିଛି। ସେହିପରି ପଜିଟିଭିଟି ରେଟ୍ 4.39%କୁ ବୃଦ୍ଧି ପାଇଛି। ରବିବାର 11,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି 17,000ରୁ ଅଧିକ ପଜିଟିଭ ବାହାରିବା ଚିନ୍ତା ବଢ଼ାଇଛି। ଦେଶରେ ପୁଣି ମାଡ଼ିଲାଣି କରୋନା ସଂକ୍ରମଣ। ଦିନକରେ 45% କରୋନା ସଂକ୍ରମଣ ବୃଦ୍ଧି ପାଇଛି। 24 ଘଣ୍ଟାରେ ଦେଶରେ 17,073 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଦିନକରେ ମହାମାରୀ 21 ଜଣଙ୍କର ଜୀବନ ନେଇଛି। ଦେଶରେ ଏବେ ଆକ୍ଟିଭ କେସ୍ ସଂଖ୍ୟା 1 ଲକ୍ଷ ପାଖାପାଖି ପହଞ୍ଚିଛି। ସେହିପରି ପଜିଟିଭିଟି ରେଟ୍ 4.39%କୁ ବୃଦ୍ଧି ପାଇଛି। ରବିବାର 11,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି 17,000ରୁ ଅଧିକ ପଜିଟିଭ ବାହାରିବା ଚିନ୍ତା ବଢ଼ାଇଛି।